ଗୁଡ୍ ମର୍ଣ୍ଣିଂ ପିଲାମାନେ, ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତିକୁ ସମସ୍ତଙ୍କୁ ସ୍ୱାଗତ। ମାଧ୍ୟମିକ ଜ୍ୟାମିତିରେ ତମର ଟୋଟାଲ ଚାପ୍ଟର ଅଛି 6ଟା ଚାପ୍ଟର। ପ୍ରଥମ ଅଧ୍ୟାୟ ଦେଇଛି ଜ୍ୟାମିତିରେ ସଦୃଶ, ଦ୍ୱିତୀୟ ଅଧ୍ୟାୟ କହୁଛି ବୃତ୍ତ, ତୃତୀୟ ଅଧ୍ୟାୟ କହୁଛି ବୃତ୍ତର ସ୍ପର୍ଶକ, ଚତୁର୍ଥ ଅଧ୍ୟାୟ କହୁଛି ତ୍ରିକୋଣମିତି, ପଞ୍ଚମ ଅଧ୍ୟାୟ କହୁଛି ପରିମିତି, ଷଷ୍ଠ ଅଧ୍ୟାୟ କହୁଛି ଅଙ୍କନ। ଏଥିରେ 50ରୁ 60% କୋଶ୍ଚେନ୍ ତମର ପରୀକ୍ଷାରେ ପଡ଼ିବାର ସମ୍ଭାବନା ରହିଛି। ତ ଯେହେତୁ ତମର ଏଇ ବର୍ଷର ତମେ ଜାଣିଥିବ ତମର ସିଲାବସ୍ ଚେଞ୍ଜ ହେଇଛି, ତ ମୁଁ ତାର କ୍ଲାରିଟି କି କ'ଣ ତମ ପରୀକ୍ଷାରେ ଆସିବ, କୋଉ ଟାଇପ୍ର କୋଶ୍ଚେନ୍ ଆସିବ, ତା ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ କରିବି। ତ ବର୍ତ୍ତମାନ ପାଇଁ ଆମେ ପ୍ରତ୍ୟେକ ଜିନିଷକୁ ଇମ୍ପୋର୍ଟାଣ୍ଟ ଭାବରେ ନେବା। କୋଉଟା ଲଙ୍ଗ କୋଶ୍ଚେନ୍, କୋଉଟା ସର୍ଟ କୋଶ୍ଚେନ୍ ପଡ଼ିବ, ସବୁ ଗୁଡ଼ାକ ମୁଁ କହିବି। ଏଥିରେ ବହୁତ ସାରା ଉପପାଦ୍ୟ ବା ଥିଓରମ୍ସ ରହିଛି। ସେ ଥିଓରମ୍ ଗୁଡ଼ାକୁ ଆମେ ଗୋଟେ ଗୋଟେ କରିକି ଭଲ ଭାବରେ ପ୍ରାକ୍ଟିସ କରିବା, କାରଣ ସେଇଗୁଡ଼ାକ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କୋଉ ଉପପାଦ୍ୟ କ'ଣ କହୁଛି ତାହାକୁ ତମେ ଟିକେ ମନେ ରଖିବ, ଯାହାଦ୍ୱାରା ତମର ଫ୍ୟୁଚରରେ ମଧ୍ୟ ତାହା କାମରେ ଆସିବ। ଏବଂ ପରୀକ୍ଷା ପାଇଁ ଏହି ଜ୍ୟାମିତି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଜିନିଷକୁ ଟିକି ନିକି ଭାବରେ ପଢ଼ିବ। ଏଇ କ୍ଲାସରେ ଯେଉଁମାନେ ଭଲ କି ମନ ଦେଇକି ପଢ଼ିବେ, ସେତିକି ଏନଫ୍ ତମେ ପରୀକ୍ଷାରେ 50, 100ରୁ 100 ମାର୍କ ରଖିବା ପାଇଁ। ଆଉ ବାହାରୁ କିମ୍ବା ବହି କି କିଛି ଦେଖିବାକୁ ଦରକାର ନାହିଁ। କେବଳ ଅନୁଶୀଳନୀ ପାଇଁ ତମେ ବହିର ସାହାଯ୍ୟ ନେଇପାରିବ। ତା ଛଡ଼ା ଆଉ କିଛି MBD TBW ର ବି ଆବଶ୍ୟକତା ନାହିଁ। ଯଦି କିଛି ଡାଉଟ୍ ହବ, ତମେ ମୋତେ କମେଣ୍ଟ ମାଧ୍ୟମରେ କିମ୍ବା ନେକ୍ସଟ କ୍ଲାସରେ ପଚାରିବ, ମୁଁ ତାକୁ କ୍ଲିୟର କରିବି। ଚାଲ ପ୍ରଥମେ ଆମେ ଆରମ୍ଭ କରିବା ଆମର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି କ'ଣ ନା ଜ୍ୟାମିତିରେ ସାଦୃଶ୍ୟ। ସାଦୃଶ୍ୟ ମାନେ କ'ଣ? ସିମିଲାରିଟି, କିମ୍ବା ଆମେ ତାକୁ କହିପାରିବା ସିମିଲାରିଟି ଇନ୍ ଜିଓମେଟ୍ରି। ଜ୍ୟାମିତି ମାନେ କ'ଣ? ଜିଓମେଟ୍ରି। ସିମିଲାରିଟି ଇନ୍ ଜିଓମେଟ୍ରି ଅର୍ଥାତ୍ କ'ଣ? ମୁଁ ତମକୁ ଦିଟା ଚିତ୍ର ଏମିତି ଦେବି, ଦିଟା ଚିତ୍ର ଦେବି, ଜ୍ୟାମିତିକ ଚିତ୍ର, ସେଟା ତ୍ରିଭୁଜ ହଉ କିମ୍ବା ବୃତ୍ତ ହଉ, ତାହା ଦିଟା ତ୍ରିଭୁଜ ମଧ୍ୟରେ ଆମେ ସିମିଲାରିଟି ଦେଖିବା, ଏଇ ତ୍ରିଭୁଜ ଦିଟାଙ୍କ ସମାନ କି ନାହିଁ। ଏଇ ଦିଟା ବୃତ୍ତ ଅଙ୍କନ କରିବି, ତାହାର ଆକୃତି ଅଲଗା ଅଲଗା ଥିବ। ଆକୃତି ଭିନ୍ନ ଥିଲେ ମଧ୍ୟ ତାହାର କ'ଣ ମୁଁ ଦେଖିକି ସେଟା ସେଇ ଦିଟାଙ୍କ ତ୍ରିଭୁଜ କିମ୍ବା ସେଇ ଦିଟାଙ୍କ ବୃତ୍ତ କିମ୍ବା ସେଇ ଦିଟାଙ୍କ ଜ୍ୟାମିତିକ ଆକୃତିକ ଚିତ୍ର ସାଦୃଶ୍ୟ ବୋଲି କିମ୍ବା ସିମିଲାର ବୋଲି ଆମେ ଜାଣିବା, ମାନେ ଅଲମୋଷ୍ଟ ସମାନ ବୋଲି କେମିତି ଜାଣିବା, ଏବଂ ତାହାର ଆକୃତି ଭିନ୍ନ ଥିଲେ ମଧ୍ୟ ଚଳିବ। ସେଥିପାଇଁ ସଂଜ୍ଞା କହୁଛି, ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ ବସ୍ତୁ ବା ସଦୃଶ ଚିତ୍ର ବୋଲି କୁହାଯାଏ। ତାହା ଆମେ କିପରି ମାପିବା? ଦିଟା ତ୍ରିଭୁଜର ମନେକର ବାହୁ ଅଛି, ବାହୁମାନଙ୍କର ଅନୁପାତ ମୁଁ ମାପିବି, ସେମିତି କୋଣମାନଙ୍କର ଅନୁପାତ ମାପିବି। ଯଦି ବାହୁମାନଙ୍କର ଅନୁପାତ ସମାନ ହେଲା, ମନେକର ABC, ଏଟା DEF, ମନେକର AB by BC equal to DE by EF ହେଲା, ମନେକର ଏଇଭଳିଆ କିଛି ଜିନିଷ, କିମ୍ବା କିଛି ଅନୁପାତିକ ସଂଜ୍ଞା ସମାନ ହେଲା, ବାହୁମାନଙ୍କର ଅନୁପାତ କିମ୍ବା କୋଣମାନଙ୍କର ଅନୁପାତ ଯଦି ସିମିଲାର ହେଲା ସେ, ତାହେଲେ ଆମେ କହିପାରିବା କି ତ୍ରିଭୁଜ ଦୁଇଟାକ ସଦୃଶ। ବୁଝିପାରିଲ ତ? ଚାଲ ସେଇ ବିଷୟରେ ଆମେ ଭଲସେ ଆଲୋଚନା କରିବା। କ'ଣ ଅର୍ଥ କହୁଛି ଜ୍ୟାମିତିରେ ସାଦୃଶ୍ୟର? ନା ଜ୍ୟାମିତିରେ ଅନୁପାତ ଓ ସମାନୁପାତ ମାପିବାର ଅଛି। ମନେ କରାଯାଉ ଆମେ ଆଗରୁ ପଢିଛନ୍ତି, ଯଦି ABCD ଚାରୋଟି ଧନାତ୍ମକ ସଂଖ୍ୟା ହୁଏ, ଧନାତ୍ମକ ସଂଖ୍ୟା ହୁଏ, ଧନାତ୍ମକ ସଂଖ୍ୟା ଅର୍ଥ କ'ଣ? ପ୍ଲସ୍, ଋଣାତ୍ମକ ମାନେ ମାଇନସ୍। ଧନାତ୍ମକ ମାନେ 4, 6, 8, 10, ଏଗୁଡ଼ା ସବୁ ଧନାତ୍ମକ ସଂଖ୍ୟା। ସେଗୁଡ଼ିକର ସମାନୁପାତୀ ହେଲେ ଆମେ ଯଦି ଏଇ ଚାରିଟା ଧନାତ୍ମକ ସଂଖ୍ୟା ହେଲା ଏବଂ A is to B କିମ୍ବା A ଅନୁପାତ B equal to C is to D ହେଲେ ଆମେ କହିପାରିବା କି ସଦୃଶ ବୋଲି। କିମ୍ବା ଉକ୍ତ ସମାନୁପାତିକ ଧର୍ମକୁ ଆମେ ଏଠି ପ୍ରୟୋଗ ଯଦି କରିବା, ମନେକର କିପରି ପ୍ରୟୋଗ କରିବା? ଆମେ ଜାଣିଛନ୍ତି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମି ଗୁଣନ ଉଚ୍ଚତାର ଅର୍ଥ କ'ଣ? ମନେକର ଗୋଟେ ତ୍ରିଭୁଜ ନେଲି, ତ୍ରିଭୁଜର ମନେକର ଭୂମି ବେସ୍ ବି ନେଲି ଏବଂ ଉଚ୍ଚତା ମନେକର ଏଇଠୁ ଗୋଟେ ଲମ୍ବ ଅଙ୍କନ କଲି, ମନେକର ଏଇଟା ABC ଗୋଟେ ତ୍ରିଭୁଜ ହେଲା, ଆର ଭୂମି ବି ନେଲି, ଆର ଭୂମି ବି ନେଲି ଏବଂ ସେଇଠୁ ଯୋଉ ଉଚ୍ଚତା ଅଛି ଏଚ୍ ନେଲି କିମ୍ବା B1 H1 ନେଲି।
ଗୋଟେ ତ୍ରିଭୁଜ ଅଛି B1 H1 ନେଲି, ଭୂମି ଏବଂ ଉଚ୍ଚତା। ଆଉ ଗୋଟେ ସେମିତି ତ୍ରିଭୁଜ ଅଛି, କ'ଣ ତା ନାଁ? DEF। DEF ଗୋଟେ ତ୍ରିଭୁଜ ଅଛି, ତାର ଭୂମି ମନେକର B2 ଏବଂ ଉଚ୍ଚତା କିମ୍ବା ସେଇଠୁ ଗୋଟେ ଲମ୍ବ ଅଙ୍କନ କଲେ ଯାହା ହବ ସେଇଟା ହଉଛି ମୋର କ'ଣ? ଉଚ୍ଚତା। ଉଚ୍ଚତା କ'ଣ ହବ? ଉଚ୍ଚତା କେତେ ହେଲା? S2। ଉଚ୍ଚତା କାହାକୁ କୁହାଯାଏ ଗୋଟେ ତ୍ରିଭୁଜର? ତାହାର ଉପର ବିନ୍ଦୁରୁ ଗୋଟେ ଯଦି ଲମ୍ବ ଅଙ୍କନ କଲି ତଳ ବିନ୍ଦୁ ଉପରେ, ତଳ ବାହୁ ଉପରେ, ଯୋଉ ବାହୁଟା ଉତ୍ପନ୍ନ ହେଲା ସେଇଟା ହଉଛି କ'ଣ? ତ୍ରିଭୁଜର ଉଚ୍ଚତା। ଏଠି ସେମିତି S2 ହଉଛି ଉଚ୍ଚତା। ତାହେଲେ ଏଇ ଜାଗାରେ ଭୂମି କେତେ? B1, ଉଚ୍ଚତା H1। ଏଠି ଭୂମି B2, ଉଚ୍ଚତା S2। ତାହେଲେ ପ୍ରଥମ ତ୍ରିଭୁଜରେ କ୍ଷେତ୍ରଫଳ କେତେ ହବ? ହାଫ ଗୁଣନ B1 into H1, half ଗୁଣନ B1 into H1। ଏ ତ୍ରିଭୁଜରେ ସେମିତି କେତେ ହବ କ୍ଷେତ୍ରଫଳ? ହାଫ ଗୁଣନ B2 into H2। ବୁଝିପାରିଲ? ବର୍ତ୍ତମାନ ମନେ କରାଯାଉ ଆମେ ଧରି ନବା କି H1 ଆଉ H2 ଦିଟାଙ୍କ ସମାନ, ଉଚ୍ଚତା ଦ୍ୱୟ ପରସ୍ପର ସମାନ, ଅର୍ଥାତ୍ H1 H2 ପରସ୍ପର ସମାନ। ଯଦି ସମାନ ହେଲେ ଆମେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ 1ର କ୍ଷେତ୍ରଫଳ କେତେ ଜାଣିଛନ୍ତି? କ୍ଷେତ୍ରଫଳ କେତେ ଜାଣିଲେ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ B1 into H1। ତ୍ରିଭୁଜ 2ର କ୍ଷେତ୍ରଫଳ ଆମେ କେତେ ମାପିଲେ? କ୍ଷେତ୍ରଫଳ ସମାନ ହାଫ ଗୁଣନ B2 ଗୁଣନ H2, B2 ଗୁଣନ H2। ଯଦି ଏଇ ଦିଟାଙ୍କ ସମାନ ହେଲା, H1 equal to H2 ହେଲା, ବର୍ତ୍ତମାନ ଆମେ ତ୍ରିଭୁଜ 1ର କ୍ଷେତ୍ରଫଳ ହରଣ ତ୍ରିଭୁଜ 2ର କ୍ଷେତ୍ରଫଳ, ଯଦି ଦିଟାକୁ ହରଣ କରିବି ତାହେଲେ କେତେ ହବ? ହାଫ ଗୁଣନ B1 H1 ବିଭକ୍ତକ ହାଫ ଗୁଣନ B2 H2। ଯେହେତୁ H1 H2 ସମାନ ହେଲା, ତାହେଲେ ଦିଟାଙ୍କ କଟିଗଲା, ହାଫ ହାଫ କଟିଗଲା, ତାହେଲେ B1 by B2 ହବ ଉତ୍ତର। ବୁଝିପାରିଲ? ଯଦି H1 H2 କୁ ସମାନ ହେଲା। ସେହିପରି ଭାବରେ ଯଦି ମୁଁ B1 equal to B2, ଏଇଟା ପ୍ରଥମ କେସ୍। ଦ୍ୱିତୀୟ କେସ୍ରେ କ'ଣ କଲି? B1 equal to B2, ଦିଟାଙ୍କର ତ୍ରିଭୁଜର ଭୂମି ସମାନ ହେଲେ ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? B1 H1 ବିଭକ୍ତକ ହାଫ ଗୁଣନ B2 H2। ବର୍ତ୍ତମାନ ଆମେ କ'ଣ କରୁଛନ୍ତି କ'ଣ? B1 B2 ସମାନ ମାନେ B1 B2 କୁ କଟିଗଲା, ହାଫ ହାଫ ବି କଟିଗଲା, ତାହେଲେ ଏଠି କେତେ ବାହାରିଲା? H1 by H2। ଦିଟା ଜିନିଷ ପାଇଲେ, ଦିଟା କେସ୍ ନେଲେ। ପ୍ରଥମ କେସ୍ରେ ଆମେ ଦିଟା ତ୍ରିଭୁଜର ଉଚ୍ଚତାକୁ ସମାନ କଲେ, ଦ୍ୱିତୀୟ କେସ୍ରେ ଦିଟା ତ୍ରିଭୁଜର ଭୂମିକୁ ସମାନ କଲେ। ତାହେଲେ ଆମେ ସିଦ୍ଧାନ୍ତ କ'ଣ ପାଇଲେ? ସମାନ ଉଚ୍ଚତା ବିଶିଷ୍ଟ ଦିଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜର ଭୂମି ଦ୍ୱୟର ଦୈର୍ଘ୍ୟ ସହିତ ସମାନ, ଉକ୍ତ ତ୍ରିଭୁଜର ଭୂମି ଦ୍ୱୟର ଅନୁପାତ ସହିତ ସମାନ। ତ୍ରିଭୁଜର କ୍ଷେତ୍ରଫଳ ଉକ୍ତ ଦ୍ୱୟର ଭୂମି ଦ୍ୱୟର ଅନୁପାତ ସହିତ ସମାନ। ବୁଝିପାରିଲ? ଦ୍ୱିତୀୟ ସିଦ୍ଧାନ୍ତରେ କ'ଣ ପାଇଲେ? ଦୁଇଟି ତ୍ରିଭୁଜର ଭୂମି ଦ୍ୱୟର ଦୈର୍ଘ୍ୟ ଯଦି ସମାନ ହେଲା, ତାହେଲେ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଉଚ୍ଚତା ଦ୍ୱୟର ଅନୁପାତ ସହିତ ସମାନ, ତ୍ରିଭୁଜର ଉଚ୍ଚତା ଦ୍ୱୟର ଅନୁପାତ ସହିତ ସମାନ। ବୁଝିପାରିଲ? ବର୍ତ୍ତମାନ ଆଉ ଗୋଟେ କେସ୍ ନବା। ବର୍ତ୍ତମାନ କ'ଣ କରିବା? ଗୋଟେ ତ୍ରିଭୁଜ ନବା, ABC ନବା। ଗୋଟେ ତ୍ରିଭୁଜ ମନେକର, ଗୋଟେ ତ୍ରିଭୁଜ ନବା, ମନେକର ABC ଗୋଟେ ତ୍ରିଭୁଜ ନେଲି। ABC ତ୍ରିଭୁଜରେ ମନେକର ଗୋଟେ ଡି ବିନ୍ଦୁ ନେଲି, ଯୋଉଟା BC ବାହୁ ଉପରେ ଉପସ୍ଥିତ। ଏଇଠି ମନେକର ଗୋଟେ ବିନ୍ଦୁ ନେଲି ଡି। ବୁଝିପାରିଲ? ତାହେଲେ ABD, ବର୍ତ୍ତମାନ ଏ ଆଉ ଡି କୁ ଯୋଗ କରିଦେଲେ, ଏ ଓ ଡି କୁ ଯୋଗ କରିଦେଲେ। ଏଠି କେତେଟା ତ୍ରିଭୁଜ ଦେଖିପାରୁଛ? ABD ଗୋଟେ ତ୍ରିଭୁଜ ଅଛି, ABD ଗୋଟେ ତ୍ରିଭୁଜ ଅଛି, ଆଉ ଗୋଟେ ADC ଗୋଟେ ତ୍ରିଭୁଜ ଅଛି, ଆଉ ABC ଗୋଟେ ତ୍ରିଭୁଜ, ତିନିଟା ତ୍ରିଭୁଜ ଅଛି। ବର୍ତ୍ତମାନ ABD ତ୍ରିଭୁଜରେ, ABD ଏଇ ତ୍ରିଭୁଜରେ ଭୂମି କେତେ? BD ହଉଛି ଭୂମି। BD ହଉଛି କ'ଣ? ଭୂମି। BD ହଉଛି କ'ଣ? ଭୂମି। ବୁଝିପାରିଲ? ବର୍ତ୍ତମାନ ADC ତ୍ରିଭୁଜରେ, ଏଇ ତ୍ରିଭୁଜରେ, ADC ତ୍ରିଭୁଜରେ କେତେ, କୋଉଟା ଭୂମି? DC ଟା ଭୂମି। କୋଉଟା ଭୂମି? DC ଟା ଭୂମି। DC ହଉଛି କ'ଣ? ଭୂମି। ବୁଝିପାରିଲ? ବର୍ତ୍ତମାନ ABC ତ୍ରିଭୁଜରେ BC ହଉଛି କ'ଣ? ଗୋଟିଏ ସରଳ ରେଖାରେ ଅବସ୍ଥିତ। BDC ହଉଛି କ'ଣ? ଗୋଟେ ସରଳ ରେଖାରେ ଅବସ୍ଥିତ। ବର୍ତ୍ତମାନ ପ୍ରତ୍ୟେକର ଶୀର୍ଷ ବିନ୍ଦୁ କେତେ? ଏ। ଏଇ ତ୍ରିଭୁଜର ABD ତ୍ରିଭୁଜର ଶୀର୍ଷ ବିନ୍ଦୁ ଏ, ଆଉ ADC ତ୍ରିଭୁଜର ଶୀର୍ଷ ବିନ୍ଦୁ ବି ଏ। ବର୍ତ୍ତମାନ ମୁଁ କ'ଣ କଲି କି ଗୋଟେ ଏ ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କଲି BC ବାହୁ ଉପରେ, ଯୋଉଟା BC ସରଳ ରେଖାକୁ କିମ୍ବା BC ବାହୁକୁ ଗୋଟେ ବିନ୍ଦୁରେ ଛେଦ କଲା, ଯାହାର ନାମ ଦେଲି କ'ଣ? ପି। ଲମ୍ବ ଅଙ୍କନ କଲି ଯାହା ପି ବିନ୍ଦୁରେ ଛେଦ କଲା। ବୁଝିପାରିଲ? ଅର୍ଥାତ୍ ମୁଁ ଲେଖିପାରିବି AP ଲମ୍ବ BC ଉପରେ, AP ଲମ୍ବ BC ଉପରେ। ବର୍ତ୍ତମାନ ଏଇଥିରୁ ଆମେ କଣ ଅନୁଭବ କଲେ? ପ୍ରତ୍ୟେକ ତ୍ରିଭୁଜର ଉଚ୍ଚତା P ବୋଲି ଆମେ ଜାଣିପାରିଲେ। କାହିଁକି? ଏଟା ହଉଛି ଗୋଟେ କମନ ଶୀର୍ଷ ବିନ୍ଦୁ, ଗୋଟିଏ ଶୀର୍ଷ ବିନ୍ଦୁ। ଏ ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କଲି ବି, ଯଦି P ଅଙ୍କନ କଲି, ତାହେଲେ ବର୍ତ୍ତମାନ ABD ତ୍ରିଭୁଜର ଉଚ୍ଚତା ହବ AP। ସେହିପରି ADC ତ୍ରିଭୁଜର ମଧ୍ୟ ଉଚ୍ଚତା ହବ କଣ? P। ADC ତ୍ରିଭୁଜ କୋଉ ଭଳିଆ ଦେଖାଯାଉଛି? ଏଇଭଳିଆ ଦେଖାଯାଉଛି ADC ତ୍ରିଭୁଜ। ସେଇଥିରୁ ଯଦି 90 ଡିଗ୍ରୀ ଏମିତି ଅଙ୍କନ କଲି ଲମ୍ବ, ତାହେଲେ ଏଇଟା କଣ ହେଲା? P ହେଲା। ତାହେଲେ AP ଟା କଣ ଉଚ୍ଚତା କାହାର ହେଲା? ADC ତ୍ରିଭୁଜର। ସେମିତି ଏପଟେ B ଅଛି, ABD ତ୍ରିଭୁଜର ମଧ୍ୟ ଉଚ୍ଚତା କେତେ ହବ? P ହବ। ବୁଝିପାରିଲ କି ନାହିଁ? କାରଣ ଗୋଟିଏ ଶୀର୍ଷ ବିନ୍ଦୁ। ସେଇଥିରୁ ଆମେ କଣ ଜାଣିଲେ? ଦୁଇ ବା ତାଠାରୁ ଅଧିକ ତ୍ରିଭୁଜର ଭୂମିମାନ ଯଦି ଗୋଟେ ସରଳ ରେଖାରେ ଉପସ୍ଥାପନ କରନ୍ତି, ତାହେଲେ ସେମାନଙ୍କର ଶୀର୍ଷ ବିନ୍ଦୁ ଅଭିନ୍ନ ହେଲେ, ଆଉ ତାର ଶୀର୍ଷ ବିନ୍ଦୁ ଅଭିନ୍ନ କିମ୍ବା ଏକ ହେଲେ, କାରଣ ତାର ଶୀର୍ଷ ବିନ୍ଦୁ କେବଳ ଗୋଟିଏ ଏକ ଏ ଅଛି, ତାହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହବ। ତାହେଲେ ତ୍ରିଭୁଜ ଗୁଡ଼ିକ କଣ ହବ? ସମ ଉଚ୍ଚତା ବିଶିଷ୍ଟ। ଅର୍ଥାତ୍ ABD ତ୍ରିଭୁଜର ଉଚ୍ଚତା ହବ AP, ଉଚ୍ଚତା ହବ AP, ଆର ମଧ୍ୟ ADC ତ୍ରିଭୁଜର ଉଚ୍ଚତା ମଧ୍ୟ ହବ AP। ବୁଝିପାରିଲ? ଉଚ୍ଚତା ହବ AP। ବୁଝିପାରିଲ? ଏତିକି ଜିନିଷ। ବର୍ତ୍ତମାନ ଜ୍ୟାମିତିକ କ୍ଷେତ୍ରରେ ମଧ୍ୟ କେତେକ ସ୍ଥଳରେ ବିଭିନ୍ନ ମାପ ସମାନୁପାତୀ ହେବାର ଆମେ ଦେଖିଥାଉ। ତ ମନେକର ଗୋଟେ ଜିନିଷ କହୁଛି, ଦେଖ, ଜ୍ୟାମିତିକ କ୍ଷେତ୍ରରେ ସମାନୁପାତିକ ମାପ କିପରି ହଉଛି ଦେଖ। ମନେକର ଗୋଟେ ତ୍ରିଭୁଜ ଦେଉଛି ABC, ଗୋଟେ ତ୍ରିଭୁଜ ABC ହଉଛି ଗୋଟେ ତ୍ରିଭୁଜ। ABC ତ୍ରିଭୁଜରେ ବର୍ତ୍ତମାନ AB ଆଉ AC ଉପରେ ଗୋଟେ ଗୋଟେ ବିନ୍ଦୁ ମୁଁ ଅଙ୍କନ କଲି। ଏଠି ଗୋଟେ ବିନ୍ଦୁ ରହିଲା P, ଏପଟେ ମଧ୍ୟ ଗୋଟେ ବିନ୍ଦୁ ନେଲି Q। ବର୍ତ୍ତମାନ PQ କୁ ମୁଁ ଯୋଗ କଲି, PQ କୁ ଯୋଗ କଲି, PQ ବିନ୍ଦୁ। ବର୍ତ୍ତମାନ ଏଇଥିରୁ ମୁଁ କହିପାରିବି PQ parallel to BC, PQ parallel to BC। ବୁଝିପାରିଲ? ତ P ବିନ୍ଦୁ AB କୁ AP, A ବିନ୍ଦୁକୁ AP O PB ରେ ଛେଦ କରୁଛି, କିମ୍ବା ମୁଁ କହିପାରିବି P ବିନ୍ଦୁଟା AB ବାହୁକୁ AP ଅନୁପାତ PB ରେ ଛେଦ କରୁଛି ଏବଂ Q ବିନ୍ଦୁଟା AC କୁ AQ ଅନୁପାତ QC ରେ, AQ ଅନୁପାତ QC ରେ ଅନ୍ତର୍ବିଭାଜିତ କରୁଛି। ଏହି ପରିସ୍ଥିତିରେ ଆମେ ଜାଣିଲେ କି AP by PB equal to AQ by QC। ବୁଝିପାରିଲ? ଅର୍ଥାତ୍ ଗୋଟେ ତ୍ରିଭୁଜର ଗୋଟିଏ ବାହୁ ସହିତ ସମାନ୍ତର, ମନେକର BC ସହିତ ସମାନ୍ତର କରିକି PQ ବାହୁ ଅଙ୍କନ କଲି ଏବଂ ସେଇଥିରୁ ମୁଁ ପାଇଲି ଯଦି ଏଇ ଦିଟା ସମାନ୍ତର ହେଲା, ଯଦି PQ ସମାନ୍ତର BC ହେଲା, ତାହେଲେ AP by PB equal to AQ by QC ହବ। ଅର୍ଥାତ୍ ଗୋଟେ ତ୍ରିଭୁଜର ଗୋଟିଏ ବାହୁ ସହିତ ସମାନ୍ତର ଏକ ରେଖାଖଣ୍ଡ ଅନ୍ୟ ଦୁଇ ବାହୁକୁ ଛେଦ କଲେ ଉକ୍ତ ବାହୁଦ୍ୱୟ ଉପରେ ଉତ୍ପନ୍ନ ଛେଦାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେବେ। ବୁଝିପାରିଲ? ଭାଷାଗତ ସୁବିଧା ଦୃଷ୍ଟିରୁ ଆମେ ଏ କ୍ଷେତ୍ରରେ କହିପାରିବା PQ ଦ୍ୱାରା AB ଓ AC ସମାନୁପାତରେ ବିଭାଜିତ ହୁଅନ୍ତି, PQ ଦ୍ୱାରା AB ଓ AC ସମାନୁପାତରେ ବିଭାଜିତ ହୁଅନ୍ତି, ଅଥବା PQ ରେଖାଖଣ୍ଡ AB ଓ AC କୁ ସମାନୁପାତରେ ଅନ୍ତର୍ବିଭାଜିତ କରେ କିମ୍ବା ଛେଦ କରେ। ବୁଝିପାରିଲ? ଏଇଟା ଏଇ ଦିଟା ବାହୁକୁ ସମାନୁପାତରେ ଅନ୍ତର୍ବିଭାଜିତ କରେ। ବର୍ତ୍ତମାନ ସେଇଟା ଅନ୍ତର୍ବିଭାଜିତ କରେ କି ନାହିଁ, ଅର୍ଥାତ୍ AP by PB is equal to AQ by QC ହଉଛି କି ନାହିଁ, ତାହା ଆମେ ନେକ୍ସଟ ଅଧ୍ୟାୟରେ ଉପପାଦ୍ୟ ମାଧ୍ୟମରେ ପଢିବା। ଏଇଟା ଗୋଟେ ଉପପାଦ୍ୟ। ଉପପାଦ୍ୟ କଣ କହୁଛି? ଏଇଟା ଥେଲିସଙ୍କ ଉପପାଦ୍ୟ। ଏହା କହୁଛି କଣ ନା ଏକ ତ୍ରିଭୁଜର ଗୋଟିଏ ବାହୁ ସହ, ଗୋଟେ ତ୍ରିଭୁଜର ଗୋଟେ ବାହୁ ସହିତ ମାନେ କଣ? BC ହଉଛି ଗୋଟେ ବାହୁ, ବାହୁ ସହ କଣ ନା ସମାନ୍ତର ଏକ ସରଳ ରେଖା, ସମାନ୍ତର ଏକ ସରଳ ରେଖା। ସମାନ୍ତର ଏକ ସରଳ ରେଖା ମାନେ କଣ? PQ ଟା ହଉଛି BC ସହିତ ସମାନ୍ତର। ଏଇଟା ଗୋଟେ କଣ? ସରଳ ରେଖା। ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତାହେଲେ ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତା ଅର୍ଥ କଣ? ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର, ଏକ ତ୍ରିଭୁଜର ଗୋଟେ ବାହୁ ମନେକର BC ଟା ମୋର ବାହୁ ନେଲି, ତା ସହ ସମାନ୍ତର ଏକ ସରଳ ରେଖା, ତା ସହିତ ସମାନ୍ତର ସରଳ ରେଖା କଣ? PQ। ମୁଁ PQ ଅଙ୍କନ କଲି ଯୋଉଟା ସମାନ୍ତର BC ସହିତ। ଏତିକି ହେଲେ ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଏହା ଦୁଇଟି ଭିନ୍ନ ବିନ୍ଦୁରେ, P ଗୋଟେ ବିନ୍ଦୁ, Q ଗୋଟେ ବିନ୍ଦୁ, ଦିଟା ଭିନ୍ନ ବିନ୍ଦୁରେ ଛେଦ କଲେ ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭକ୍ତ ହୁଅନ୍ତି। ଏଇ ସରଳ ରେଖା ଦ୍ୱାରା ଏଇ ଦିଟା ବାହୁ ସମାନୁପାତରେ ବିଭକ୍ତ ହୁଅନ୍ତି, ଅର୍ଥାତ୍ AP by PB is equal to PQ by QC ହୁଅନ୍ତି। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ସେଇଟାକୁ ଆମେ ନେକ୍ସଟ କ୍ଲାସରେ ଉପପାଦ୍ୟ ମାଧ୍ୟମରେ ପ୍ରମାଣିତ କରିବା। ଆଜି ପାଇଁ ଏତିକି। କିଛି ଡାଉଟ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଧନ୍ୟବାଦ।